ଜଳ ସେଚନ ବିଭାଗ କାର୍ଯ୍ୟାଳୟ ପାଲଟିଛି ଅସାମାଜିକ ଯୁବକଙ୍କ ଆଡାସ୍ଥଳୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରି ଛକ ଠାରେ ଥିବା ଓଟର ସେକ୍ସନ ଜଳସେଚନ ପାଲଟିଛି ମଦ୍ୟପଙ୍କ ଆଡାସ୍ଥଳୀ। ଏଠାରେ ଦୈନିକ ସନ୍ଧ୍ୟାରେ କେତେକ ଅସାମାଜିକ ଯୁବକ ଏକଜୁଟ ହୋଇ ମଦ, ଗଞ୍ଜେଇ, ବ୍ରାଉନ ସୁଗାର ଆଦି ନିଶାଦ୍ରବ୍ୟ ସେବନ କରୁଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟାଳୟ ଗୃହଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହି ଏକ ଭୂତ କୋଠରୀ ପରିଣତ ହୋଇ ନାନା ପ୍ରକାର ଗଛଲତାରେ ପରିପୂର୍ଣ୍ଣ ହୋଇସାରିଲାଣି। ଉକ୍ତ କାର୍ଯ୍ୟାଳୟର କର୍ମଚାରୀମାନେ ଅଧିକାଂଶ ସମୟ ଅନୁପସ୍ଥିତ ରହିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଚାଷୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଉକ୍ତ କାର୍ଯ୍ୟାଳୟର କେତେକ କର୍ମଚାରୀଙ୍କୁ ପଚାରିବାରୁ ସେ କୁହନ୍ତି, ନିମାପଡ଼ାକୁ ସ୍ଥାନାନ୍ତର ହେବ ବୋଲି ଶୁଣିବାକୁ ମିଳୁଛି, ସେଥିପାଇଁ କାର୍ଯ୍ୟାଳୟଟି ଏହିପରି ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ତମର କ'ଣ ଚାର୍ଜରେ ଅଛ?
ମୁଁ ଚାର୍ଜରେ ଅଛି ଆଉ।
କୋଉ ଚାର୍ଜ?
ଗୋଟେ ସେକ୍ସନ ଚାର୍ଜରେ, ହେଲେ ଅନ୍ୟ ସାଇଟ୍ରେ ଯାଇନି, ମୁଁ ଅଫିସରେ ଅଛି ଆଉ।
ଆଉ ଅଫିସ ଆଜି ଆମେ ଦେଖିଲୁ ଏଇ ପ୍ରକାର ଅବସ୍ଥିତି।
ଏ ପ୍ରତି ଲୋକ ତ ଇଏ ଲୋକ କରୁଛନ୍ତି ଜନସାଧାରଣ, ଆମେ କାହାକୁ ଆଉ ଏଠି ଜଗିକି ବଇଛୁ?
ଏମାନଙ୍କ ବିରୁଦ୍ଧରେ କ'ଣ ଦେଇଛ ଫାଣ୍ଡିରେ?
ଫାଣ୍ଡିରେ ଆମେ ଆଉ ତ ଦେଲି ଆଉ ଏଇ ସ୍ଥାନୀୟ ଲୋକ କି କେଉଁ ପଟ ଲୋକ କରୁଛନ୍ତି, ଆମେ କାହା ନାଁ ଜାଣିଛୁ ଯେ କାହା ନାଁ ଦେବୁ, ଆପଣ କହୁନାହାନ୍ତି।
ଲୋକମାନେ କ'ଣ କରିଛନ୍ତି?
କହି ତ ସବୁ ଆପଣ ଦେଖିଲେ ନିଜ ଇଏରେ ଆଉ।
କ'ଣ କହୁନାହାନ୍ତି?
ଏ ମଦ ଫଦ ଏ ଘରେ ପିଅନ୍ତି, ଇଏ କରନ୍ତି ଆଉ।
କବାଟ ଝରକା କ'ଣ ଭଙ୍ଗା ଭଙ୍ଗି କରି?
ସିଏ ସବୁ ଭାଙ୍ଗି ଦିଅନ୍ତି। ଆପଣ ଦେଖିବେ, ସବୁ ତ ଭାଙ୍ଗି ଦିଅନ୍ତି ନା, ଆମେ ଆପଣ ଭାଙ୍ଗି ଦେଇଛୁ।
ହଁ, ଏ ମରାମତି?
ମରାମତି ତ ହେଇନି ଆଉ। ଆମ ଅଫିସଟା ଯେଉଁଟା ସୁରକ୍ଷିତ ଅଛି, ଇଏର ଅଛି, ଆଉ ଅନ୍ୟର ସବୁ ଭାଙ୍ଗି ଦିଅନ୍ତି ଆଉ ଅନ୍ୟ ଘର ଆଉ।
ଜେଇ କେତେ ଦିନ ହେଲା ଆସିନାହାନ୍ତି ଡ୍ୟୁଟିକି?
ଯିଏ ପ୍ରାୟ ଆସୁଛନ୍ତି, 2-3 ଦିନ ଥର ସଦାବେଳେ ଆସୁଛନ୍ତି।
ଆଉ ସଦାବେଳେ ଛୁଟି ରହୁଛନ୍ତି?
ନା, ଛୁଟିରେ କ'ଣ, ସିଆଡ଼େ ତାଙ୍କର ସେକ୍ସନ୍ ଅଛି, ତାଙ୍କ ନିମାପଡ଼ାଟା ହେଡ଼୍ ଅଫିସ୍ ନା ଆଉ, ଏଇଟା ସେକ୍ସନ୍ ଅଫିସଟା ନା ଆଉ।
ଏଠି କେତେ ଜଣ ଷ୍ଟାଫ୍ ରହୁଛ?
ଏଠି ଆମେ ଅଛୁ ତିନି ଜଣ।
ସେମାନେ ଆଉ ଯେଉଁ 2 ଜଣ କୁଆଡ଼େ ଯାଇଛନ୍ତି?
ସେ ସାଇଡ଼୍ ଯାଇନ୍ତି।
ସାଇଡ଼୍ କୋଉଠି, କୋଉ ପଟେ କ'ଣ କାମ ଚାଲିଛି?
ସେପଟେ ଆମର ମପା ଚାଲିଛି, ଏପଟେ ଓଟର ସେକ୍ସନ୍ ଆଡ଼େ ଏପଟେ ଆମର କାମ ଚାଲିଛି, ଗୋଟେ ବ୍ରିଜ୍ ହେବାର ପ୍ରୋଗ୍ରାମ୍ ଅଛି, ସିଏ ପାରେ ସିଆଡ଼େ ଯାଇନି ଦେଖିବାକୁ।
ଆଜି ଜେଇ କ'ଣ ପାଇଁ ଆସିନାହାନ୍ତି?
ଜେଇ ଆପଣ ଜେଇ ଆଜ୍ଞା ଦୁଇଟା ସେକ୍ସନ୍ ନେଇଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସେପଟେ କ'ଣ କାମ ଥିବ ନିମାପଡ଼ାରେ?